ଚଳିତ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଜିଲ୍ଲାରେ 13ଟି ପିଙ୍କ ବୁଥ୍ ପ୍ରସ୍ତୁତ କରାଯାଇଛି। ଏହି ମତଦାନ କେନ୍ଦ୍ରରେ ପ୍ରିଜାଇଡିଂ, ପୁଲିଂ ଏବଂ ସୁରକ୍ଷା କର୍ମୀ ଭାବେ କେବଳ ମହିଳା ଅଧିକାରୀମାନେ ହିଁ ପୁଲିଂ ପାର୍ଟି ଭାବେ ମୁତୟନ ହେବେ। କେବଳ ପିପିଲି ବ୍ଲକରେ 3ଟି ମହିଳା ମତଦାନ କେନ୍ଦ୍ର ଥିବାବେଳେ ଅନ୍ୟ ବ୍ଲକଗୁଡ଼ିକରେ ପ୍ରତ୍ୟେକ ଗୋଟିଏ ମହିଳା ପୁଲିଂ ପାର୍ଟି ଥିବା ମତଦାନ କେନ୍ଦ୍ର ରହିଛି। ପୁରୀ ସଦର ବ୍ଲକର ଗୋପୀନାଥପୁର ପଞ୍ଚାୟତର 5 ନମ୍ବର ୱାର୍ଡ, କାକଟପୁର ବ୍ଲକର ଓଥକା ପଞ୍ଚାୟତର 3 ନମ୍ବର ୱାର୍ଡ, କଣାସ ବ୍ଲକର କଣାସ ପଞ୍ଚାୟତର 7 ନମ୍ବର ୱାର୍ଡ, କୃଷ୍ଣପ୍ରସାଦର ନୂଆପଡ଼ା ପଞ୍ଚାୟତର 2 ନମ୍ବର ୱାର୍ଡ, ସତ୍ୟବାଦୀର ପେଣ୍ଠପଡ଼ା ପଞ୍ଚାୟତର 6 ନମ୍ବର ୱାର୍ଡ, ଡେଲାଙ୍ଗ ବ୍ଲକର ଗଡ଼ମୋଟରୀ ପଞ୍ଚାୟତର 12 ନମ୍ବର ୱାର୍ଡ, ବ୍ରହ୍ମଗିରି ପଞ୍ଚାୟତର 13 ନମ୍ବର ୱାର୍ଡ, ଅସ୍ତରଙ୍ଗ ବ୍ଲକର ଅସ୍ତରଙ୍ଗ ପଞ୍ଚାୟତର 8 ନମ୍ବର ୱାର୍ଡ, ନିମାପଡ଼ାରେ ତେରୁଣ୍ଡିଆ ପଞ୍ଚାୟତର 16 ନମ୍ବର ୱାର୍ଡ, ଗୋପର ଗୋପ ପଞ୍ଚାୟତର 3 ନମ୍ବର ୱାର୍ଡ ଏବଂ ପିପିଲି ବ୍ଲକର ଦାଣ୍ଡମୁକୁନ୍ଦପୁର ପଞ୍ଚାୟତର 6, 8 ଏବଂ 11 ନମ୍ବର ୱାର୍ଡ ପିଙ୍କ ବୁଥ୍ ଭାବେ ପ୍ରସ୍ତୁତ କରାଯାଇଛି। ଅଧିକ ସଂଖ୍ୟାରେ ମତାଧିକାର ସାବ୍ୟସ୍ତ କରିବା ନିମନ୍ତେ ମହିଳାମାନଙ୍କୁ ପ୍ରୋତ୍ସାହିତ କରିବା ପାଇଁ ଏଭଳି ପଦକ୍ଷେପ ଗ୍ରହଣ କରାଯାଉଛି।